ନିଲମ୍ବନ ପରେ ପ୍ରେସମିଟ୍ କରି ବର୍ଷିଛନ୍ତି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ମୋତେ ନିଲମ୍ବନ ନୁହେଁ, ବହିଷ୍କାର କରିଥିଲେ ଖୁସି ହୋଇଥାନ୍ତି ବୋଲି ସେ କହିଛନ୍ତି। ବାପାଙ୍କୁ ବହିଷ୍କାର ପରେ ମୋତେ ବହିଷ୍କାର କରାଯିବ ଭାବିଥିଲି। ବାପାଙ୍କୁ ବହିଷ୍କାରର 5 ଦିନ ପରେ ମୋତେ ନବୀନ ନିବାସ ଡକାଯାଇଥିଲା। ମୋତେ ନିର୍ମାଲ୍ୟ ଛୁଆଇଁ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବା ପାଇଁ କହିଥିଲେ। ଆଉ ସେତେବେଳେ ମୁଁ କହିଥିଲି, ଏହି ନିଷ୍ପତ୍ତି ମୁଁ ନେଇପାରିବି ନାହିଁ, ବାପା ନେବେ। ସଂତୃପ୍ତଙ୍କୁ ଭୋଟ ଦେବିନି ବୋଲି ଦଳର ସୁପ୍ରିମୋଙ୍କୁ ଜଣାଇଥିଲି। ବିଜେଡି ପ୍ରତି ବିଶ୍ୱାସଘାତକତା କରିନାହିଁ। ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଇଛି। ବାପାଙ୍କ ପ୍ରତି ଅପମାନ ହୋଇଛି, ତାଙ୍କ ପୁଅ ହୋଇ କିଭଳି ଭୋଟ ଦେବି ବୋଲି କହିଛନ୍ତି ସୌଭିକ। ଏହା ସହିତ ନବୀନ ବାବୁଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି, ଆଗକୁ ମଧ୍ୟ ରହିବ ବୋଲି କହିଛନ୍ତି ସୌଭିକ। ସେପଟେ କ୍ରସ୍ ଭୋଟିଂ କରିଥିବା ବିଜେଡି ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି କଟକ ମେୟର ସୁବାସ ସିଂ। ସୁବାସ ସିଂ କହିଛନ୍ତି, କ୍ରସ୍ ଭୋଟିଂ କରିଥିବା ବିଧାୟକ କଟକକୁ କଳଙ୍କିତ କରିଛନ୍ତି। ଦଳ ପ୍ରତି ବିଶ୍ୱାସଘାତକତା କରିଥିବା ନେତା ଖତ ହୋଇଯିବେ। ବିଜେଡିକୁ ଦୁର୍ବଳ କରିବା ପାଇଁ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା, ଯାହାକୁ ବିଜେଡି ସୁପ୍ରିମୋ ନବୀନ ଠିକ୍ ସମୟରେ ଧରିଛନ୍ତି। ନିର୍ବାଚନ ପରେ କିଛି ନେତାଙ୍କ ଅସଲ ମୁଖା ଖୋଲିଯାଇଛି। ଯଦି ଦମ୍ ଅଛି ତେବେ ଇସ୍ତଫା ଦେଇ ଉପନିର୍ବାଚନକୁ ଯାଆନ୍ତୁ ବୋଲି କହିଛନ୍ତି ସୁବାସ। କଟକରେ ବିଜେଡି ମଜବୁତ ଅଛି, ବହୁ ନେତା ଦଳରେ ଅଛନ୍ତି ବୋଲି କହିଛନ୍ତି ସୁବାସ ସିଂ।
କି ଯେଉଁଦିନ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରାଗଲା ବିଜୁ ଜନତା ଦଳରୁ, ମୁଁ ନିଜେ ସେଦିନ ବହିଷ୍କୃତ ହେଇଛି ବୋଲି ମନେ କରିଥିଲି। ତ ଏ ସସ୍ପେନସନ୍ କିଛି ମୋ ପାଇଁ ଗୋଟିଏ ବଡ଼ କଥା ନୁହଁ। ମୁଁ ତ ଭାବିଥିଲି ମୋତେ ଏକ୍ସପେଲ୍ କରିବେ, କିନ୍ତୁ ଏକ୍ସପେଲ୍ ଜାଗାରେ ସସ୍ପେଣ୍ଡ କରାଯାଇଛି।
ସବୁଠୁ ଦୁର୍ଭାଗ୍ୟ ହେଉଛି କଟକ କଳଙ୍କିତ ହେଲା। କଟକର 3 ଜଣ ବିଧାୟକ, କଂଗ୍ରେସ ଜଣେ ବିଧାୟକ ଜାଣିଛନ୍ତି ଏଠି ସୌଭିକ ବିଶ୍ୱାଳ ମାନ୍ୟବର ବିଧାୟକ, ଏପଟେ ଟୁବୁ ବାବୁ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ବାଙ୍କି ମାନ୍ୟବର ବିଧାୟକ। କଟକ କଳଙ୍କ 3 ଜଣ ପାଖାପାଖି କଟକ ସହିତ ରହୁଥିବା କଟକରେ ଏବଂ କଟକ ପାଖାପାଖି ତିନି ଜଣ କଟକକୁ କଳଙ୍କିତ କଲେ। ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଗୋଟେ ଏଭଳି କଳିଙ୍କାମୟ ମାରିଲେ ଯେ କେବେ ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। ଆଉ ଏମାନଙ୍କୁ କେବେ କ୍ଷମା ଦେବେ ନାହିଁ ଯେଉଁମାନେ ବିଶ୍ୱାସଘାତକତା କରୁଛନ୍ତି।
ତେବେ ଏହି ଆରୋପ ପ୍ରତ୍ୟାରୋପ କଟକ ରାଜନୀତିକୁ ତ ଉଷ୍ମ କରିଛି, ତା ସହିତ ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ଅଜେଶ ମଲ୍ଲିକ ଅଛନ୍ତି ମୋ ସହଯୋଗୀ ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ଆରୋପ ପ୍ରତ୍ୟାରୋପ ଆମେ ଦେଖୁଛେ ଏବଂ ଏସବୁ ଭିତରେ ବିଜେଡି ସଂଗଠନ ଉପରେ ଏହି ଆରୋପ ପ୍ରତ୍ୟାରୋପର ପ୍ରଭାବ କ'ଣ ସବୁ ରହିପାରେ?
ଦେଖନ୍ତୁ, ଯେତେବେଳେ ରାଜ୍ୟସଭା ନିର୍ବାଚନ ସରିଛି, କିନ୍ତୁ ଆକୁ ନେଇ ବିଜୁ ଜନତା ଦଳ ଏକ ପ୍ରକାର ମାନେ ଦୁଇ ପକ୍ଷର ନେତାମାନେ ମୁହାଁମୁହିଁ ହୋଇଛନ୍ତି। ଗୋଟେ ପଟେ ସୌଭିକ ବିଶ୍ୱାଳ ଆଉ ଅନ୍ୟପଟେ ଦେବୀରଞ୍ଜନ ତ୍ରିପାଠୀ। ଏପଟେ ଦେଖିବେ କଟକ ମେୟର। ଆମେ ଯଦି କଟକ ରାଜନୀତି କଥା କହୁଛେ, କାରଣ ଏଇ ଯେଉଁ 6 ଜଣଙ୍କୁ ଦଳ ନିଲମ୍ବନ କରିଛି ବିଜୁ ଜନତା ଦଳ, ଦଳ ବିରୋଧୀ କାମ ପାଇଁ ବା ଦଳର ଶୃଙ୍ଖଳା ମାନିନାହାନ୍ତି ବୋଲି ଅଭିଯୋଗ କରି ବର୍ତ୍ତମାନ ନିଲମ୍ବନ କରିଛନ୍ତି। ତା ଭିତରେ ଯେହେତୁ କଟକ ଉପରେ ସମସ୍ତଙ୍କର ଫୋକସ୍ ହେଉଛି, କାରଣ କଟକ ଜିଲ୍ଲାର ଆଗାମୀ ରାଜନୈତିକ ଭବିଷ୍ୟତକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି ଯେ କଟକ ରାଜନୀତି କେଉଁ ମୋଡ଼ ନେବ। ଏର ଭିତରେ ସୌଭିକ ବିଶ୍ୱାଳ ମଧ୍ୟ ନିର୍ବାଚନ ଗଲା, ତାପରେ ସୋକଜ ନୋଟିସ୍ ଜବାବ ଦେଲା ପରେ ଆଜି ମଧ୍ୟ ସିଧାସଳଖ ଗଣମାଧ୍ୟମ ସାମ୍ନାକୁ ଆସିଲେ ଏବଂ ଏବେ ଦେଖିବେ ଯାହା କିଛି ଘଟଣାକ୍ରମ ଘଟିଥିଲା ତାକୁ ମଧ୍ୟ ଉଲ୍ଲେଖ କଲେ ଏବଂ ଆଗାମୀ ରାଜନୈତିକ ଭବିଷ୍ୟତ ବା ତାଙ୍କର ଆଭିମୁଖ୍ୟ କ'ଣ ରହିବ ସେ ବାବଦରେ କିଛି ସ୍ପଷ୍ଟ ନ କଲେ ବି ସିଧାସଳଖ ଯେଉଁ ବିଜୁ ଜନତା ଦଳରେ ଯାହା କିଛି ଘଟିଥିଲା, ତାଙ୍କ ସହିତ କ'ଣ ଘଟିଥିଲା, ଯେତେବେଳେ ନିର୍ବାଚନ ପାଇଁ ଯେତେବେଳେ ସଂତୃପ୍ତ ମିଶ୍ରଙ୍କ ନାଁ ଘୋଷଣା କରାଗଲା ସେତେବେଳେ ନବୀନ ନିବାସରେ କ'ଣ ହୋଇଥିଲା, ଏ ତମାମ କଥାକୁ ନେଇ ପୁନର୍ବାର ଆଜି ମଧ୍ୟ ଟାର୍ଗେଟ କରିଥିଲେ ବିଜେଡ଼ିକୁ। ଏବଂ ସେହି କ୍ରମରେ କଟକ ମେୟର ସୁବାସ ସିଂ ମଧ୍ୟ ଯାଇତାଇ ମଧ୍ୟ ଗାଳି କରିଥିଲେ ଦୁଇ ନେତାଙ୍କୁ, ଦେବୀରଞ୍ଜନ ତ୍ରିପାଠୀ ଏବଂ ଦେଖିବେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କୁ, ଯେ ଏଇ ଦୁଇ ନେତା କଟକକୁ କଳଙ୍କିତ କରିଛନ୍ତି, ସେ ଏମାନଙ୍କ ଆଗକୁ ଏମାନଙ୍କର କୌଣସି ସ୍ଥିତି ରହିବ ନାହିଁ, ଏଭଳି କହି ମଧ୍ୟ ଟାର୍ଗେଟ କରିଥିଲେ। କିନ୍ତୁ ଆପଣ ସୌଭିକ ବିଶ୍ୱାଳଙ୍କ କଥା ଯଦି ଆରମ୍ଭରୁ କହିବେ ଯେ ସୌଭିକ ବିଶ୍ୱାଳ ଆଜି ମଧ୍ୟ ସମାନ କଥା ଦୋହରାଇଲେ କି ଜଣେ ବାପାଙ୍କ ପ୍ରତି ଯେତେବେଳେ ଅପମାନ ହେଉଛି ପୁଅ କିଭଳି ସହିବ, ଏ କଥା ମଧ୍ୟ କହିଲେ କି ଯେତେବେଳେ ଟିକେଟ୍ ଘୋଷଣା ହେଲା ସେତେବେଳେ ମଧ୍ୟ ପ୍ରଭାତ ବିଶ୍ୱାଳ ସଂତୃପ୍ତ ମିଶ୍ରଙ୍କୁ ଟିକେଟ୍ ନ ଦିଆଯାଉ ବୋଲି ମଧ୍ୟ କହିଥିଲେ। ଆଉ ତାର କାରଣ ମଧ୍ୟ ଦର୍ଶାଇଥିଲେ କି ଯେଉଁ ଟ୍ରଷ୍ଟ କଥା ମଧ୍ୟ ଆଜି ପୁନର୍ବାର ଉଠାଇଲେ, ଯେଉଁ ଟ୍ରଷ୍ଟକୁ ନେଇ ଏକ ପ୍ରକାର ହଇଚଇ ମଧ୍ୟ ଚାଲିଛି, ସେ ଟ୍ରଷ୍ଟ କଥା ମଧ୍ୟ ଆଜି ମଧ୍ୟ ଉଠାଇଲେ ଯେ ଏଇଥିପାଇଁ ହିଁ ମନା କରିଥିଲେ ପ୍ରଭାତ ବିଶ୍ୱାଳ ସଂତୃପ୍ତ ମିଶ୍ରଙ୍କୁ ଟିକେଟ୍ ଦେବାକୁ, କିନ୍ତୁ ତାପରେ ତାଙ୍କ ନାଁରେ ଟିକେଟ୍ ଘୋଷଣା କରାଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଭାତ ବିଶ୍ୱାଳଙ୍କୁ ଅପମାନିତ କରାଯାଇଥିଲା। ଆଉ ଯେତେବେଳେ ଟିକେଟ୍ ଘୋଷଣା ପରେ ସୌଭିକ ବିଶ୍ୱାଳଙ୍କୁ ଡକାଯାଇଥିଲା ନବୀନ ନିବାସକୁ, ସେତେବେଳେ ମଧ୍ୟ ସେ କୁଆଡ଼େ ସ୍ପଷ୍ଟ ଭାବେ ମନା କରିଦେଇଥିଲେ କି ସେ ବିଜେଡ଼ିକୁ ଭୋଟ ଦେଇପାରିବେ ନାହିଁ, ଅର୍ଥାତ୍ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବେ ନାହିଁ। ଆଉ ୟା କାରଣ ଦର୍ଶାଇ
ହଁ ଅଜେଶ, ସୌଭିକ ଏ କଥା ମଧ୍ୟ କହୁଛନ୍ତି କି ନବୀନ ନିବାସରେ ନିର୍ମାଲ୍ୟ ଛୁଆଇଁ ତାଙ୍କୁ ଶପଥ କରାଯାଉଥିଲା ଏବଂ ସେ ସମୟରେ ସେ ଶପଥ କରିନଥିଲେ।
ନିଶ୍ଚିତ ଭାବେ ସେଇ କଥା ହିଁ କହିବାକୁ ଚାହିଁଥିଲେ। ଯେତେବେଳେ ଟିକେଟ୍ ଘୋଷଣା ହେଲାର 5 ଦିନ ପରେ ହୁଏତ ବିଜୁ ଜନତା ଦଳ ମଧ୍ୟ ସବୁ ନେତାମାନଙ୍କୁ ଡାକି ଆଲୋଚନା କଲା। ସୌଭିକ ବିଶ୍ୱାଳଙ୍କ ସହିତ ଆଉ କିଛି ନେତାଙ୍କୁ ଡକାଯାଇଥିଲା। ଆଉ ସେ ଯେଉଁ ଅଭିଯୋଗ ଆଣିଛନ୍ତି କି ତାଙ୍କୁ ନିର୍ମାଲ୍ୟ ଛୁଇଁ ମଧ୍ୟ ଶପଥ କରିବାକୁ କୁହାଯାଇଥିଲା କି ସେ ସଂତୃପ୍ତ ମିଶ୍ର ବା ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ, ସଂତୃପ୍ତ ମିଶ୍ର ଦଳୀୟ ସମର୍ଥିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ, ସେ ଏହାକୁ କୁଆଡ଼େ ସିଧାସଳଖ ମନା କରିଥିଲେ କି ସେ ଏଭଳି ନିଷ୍ପତ୍ତି ନେଇପାରିବେ ନାହିଁ। ଆଉ ରୋକଠୋକ କୁଆଡ଼େ ମନା କରିଥିଲେ ନବୀନ ପଟ୍ଟନାୟକଙ୍କୁ କି ଦଳର ନିଷ୍ପତ୍ତିକୁ ସେ ମାନିପାରିବେ ନାହିଁ, କାରଣ ତାଙ୍କ ବାପାଙ୍କ ପ୍ରତି ଅପମାନ ହୋଇଛି। ଆଉ ଏଥିପାଇଁ ଅପମାନ ଯେତେବେଳେ ଯେଉଁ ଟିକେଟ୍ ଘୋଷଣା ଦିନ ଯେହେତୁ ସେ ମନା କରିଥିଲେ ଟିକେଟ୍ ସଂତୃପ୍ତ ମିଶ୍ରଙ୍କୁ ଟିକେଟ୍ ଦେବାକୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ତାଙ୍କୁ ସେଠି ଅପମାନିତ କରାଯାଇଥିଲା ବୋଲି ମଧ୍ୟ ଯେଉଁ ଅଭିଯୋଗ କରି ଆସୁଥିଲେ, ସେଇ ଆଧାରରେ ସେ ମଧ୍ୟ ମନା କରିଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ କ୍ରସ୍ ଭୋଟିଂ କଥା ମଧ୍ୟ କହୁଛନ୍ତି ଯେ କ୍ରସ୍ ଭୋଟିଂ ନାହିଁ, ମୁଁ ସିଧାସଳଖ ମନା କରିଥିଲି, କାରଣ ଯେତେବେଳେ ତାଙ୍କ ବାପାଙ୍କୁ ଅପମାନ କରାଯାଇଛି ଯେ ଯେକୌଣସି ପୁଅ ଆକୁ କିଭଳି ସହ୍ୟ କରିବ ବୋଲି ଏକଥା ମଧ୍ୟ ସୌଭିକ ବିଶ୍ୱାଳ ଯୁକ୍ତି ବାଢ଼ୁଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଦେବୀରଞ୍ଜନ ତ୍ରିପାଠୀଙ୍କ କଥା ମଧ୍ୟ ଆଜି ଆମେ ଏଇଥିପାଇଁ ଯୋଡ଼ୁଛେ, ସୁଭାଷ ସିଂ ମଧ୍ୟ କାଉଣ୍ଟର ମଧ୍ୟ କରିଛନ୍ତି କଟକରେ ଯେ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ସମାନ ଢାଞ୍ଚାରେ, ଅର୍ଥାତ୍ ପରବର୍ତ୍ତୀ ମୁହୂର୍ତ୍ତରେ ଭୋଟ କଲେ, ତାପରେ ବିଜୁ ଲିଗାସି କଥା ମଧ୍ୟ କହୁଥିଲେ ଏବଂ ସେ ସମୟରେ ଯେ କାହିଁକି ଭୋଟ ଦେବେ, ଅର୍ଥାତ୍ ଗୋଟେ ନେତୃତ୍ୱଙ୍କୁ ଚେତାଇ ଦେବାକୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ବୋଲି କହୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦେବୀରଞ୍ଜନ ତ୍ରିପାଠୀ ଆଉ ବିଜେଡି ଭିତରେ ମଧ୍ୟ ମୁହାଁମୁହିଁ ସ୍ଥିତି ଆସିଛି। ଆଉ ଆଜି ମଧ୍ୟ ସୁଭାଷ ସିଂ ଦେଖିବେ, ଯେହେତୁ ସେ କଟକରେ ବର୍ତ୍ତମାନ ଦାୟିତ୍ୱ ମଧ୍ୟ ବୁଝୁଛନ୍ତି, ବିଜୁ ଜନତା ଦଳର ସାଂଗଠନିକ ଦାୟିତ୍ୱ ମଧ୍ୟ ବୁଝୁଛନ୍ତି, ସେ ଭିତରେ ମଧ୍ୟ ଏଇ ଦୁଇ ନେତାଙ୍କୁ ଆଜି ମଧ୍ୟ ସୁଭାଷ ସିଂ ଟାର୍ଗେଟ କଲେ କି ନେତାମାନେ ଯେହେତୁ ବିଜୁ ଜନତା ଦଳ ଟିକେଟରେ ଜିତିଥିଲେ, କିନ୍ତୁ ଏ ବିଜୁ ଜନତା ଦଳ ବିନା ଏ ନେତାମାନଙ୍କର ଅସ୍ତିତ୍ୱ ନାହିଁ, ଆଗକୁ ମଧ୍ୟ ଏମାନଙ୍କର ଅସ୍ତିତ୍ୱ ରହିବ ନାହିଁ, କଟକରେ ରାଜନୀତି କରୁଛନ୍ତି କିନ୍ତୁ କଟକକୁ କଳଙ୍କିତ କରିଛନ୍ତି, ଏଭଳି କହି ମଧ୍ୟ ବର୍ଷିଥିଲେ। ତେଣୁ ବଡ଼ କଥା ହେଉଛି ଆଗକୁ ଏଇ ଯେଉଁ ଲଢ଼େଇ କେତେ ଦୂର ଯିବ, ଅର୍ଥାତ୍ ଆଗକୁ ୟାର ସଂଗଠନ ଉପରେ ପ୍ରଭାବ କ'ଣ ରହିବ ତାହା ତ ନିଶ୍ଚିତ ଗୋଟେ ଆଲୋଚନାର ବିଷୟ। କିନ୍ତୁ ୟାର ଭିତରେ ସୌଭିକ ବିଶ୍ୱାଳଙ୍କୁ ଯେତେବେଳେ ଏ ବାବଦରେ ଆମେ ମଧ୍ୟ ପଚାରିଥିଲୁ କି ଆଗାମୀ ତାଙ୍କ ରଣନୀତି କ'ଣ, ଏ ସଂକ୍ରାନ୍ତରେ କ'ଣ ଚିନ୍ତା କରୁଛନ୍ତି, ସେ ବାବଦରେ ମଧ୍ୟ ଆଜି କିଛି କହିବାକୁ ମନା କରିଥିଲେ କି ଆଗକୁ ବିଜୁ ଜନତା ଦଳ ସହିତ ରହିବେ ନା ନାହିଁ, ଯେହେତୁ ବର୍ତ୍ତମାନ ନିଲମ୍ବନ ହୋଇଛି, ଆଗକୁ ବିଜୁ ଜନତା ଦଳକୁ ନେଇ କିଛି ପ୍ଲାନ୍ କରୁଛନ୍ତି ନା ଭାରତୀୟ ଜନତା ପାର୍ଟି ନା କଂଗ୍ରେସ ଆଡ଼କୁ ମୁହାଁଇବେ, ଏସବୁ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି କି ପରବର୍ତ୍ତୀ ଆଭିମୁଖ୍ୟକୁ ନେଇ ସେ ବାବଦରେ କୌଣସି ମୁହଁ ମଧ୍ୟ ଖୋଲି ନଥିଲେ। ହୁଏତ ବର୍ତ୍ତମାନ ସୁଦ୍ଧା ସେ କିଛି କହିବାକୁ ଚାହୁଁନାହାନ୍ତି, ହୁଏତ ଆଗାମୀ ସମୟରେ ଏଭଳି କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି, ସେଭଳି ଗୋଟେ ଦ୍ୱନ୍ଦ୍ୱରେ ଥିଲା ଭଳି ମଧ୍ୟ ମନେ ହେଉଥିଲା। କିନ୍ତୁ ଯେତେବେଳେ କଟକ କଥା ଆମେ କହୁଛେ, କଟକରୁ ହୁଏତ ବିଜୁ ଜନତା ଦଳ ବିକଳ୍ପ ଖୋଜିବା ଆରମ୍ଭ କରିବ। ଯେତେବେଳେ ଏଇ ନେତାଙ୍କୁ ବିଜୁ ଜନତା ଦଳ ଦୂରେଇ ଦେଇଛି, ହୁଏତ ସସ୍ପେଣ୍ଡ କରିଛି, ବର୍ତ୍ତମାନ ଏକ୍ସପେଲ୍ କରିନାହିଁ, ଯେତେବେଳେ ଦୂରେଇ ଦେଇଛି ହୁଏତ ଆଗାମୀ ସମୟ ପାଇଁ ନୂଆ ନେତା ଖୋଜିବା ମଧ୍ୟ ଆରମ୍ଭ କରିବ ବୋଲି ବିଜୁ ଜନତା ଦଳ ବର୍ତ୍ତମାନଠୁ ଚର୍ଚ୍ଚା ହେଲାଣି। କାରଣ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଅନେକ ନେତା ଦେଖିବେ ଯେଉଁମାନେ ଆସ୍ପିରାଣ୍ଟ ଥିଲେ 2024 ନିର୍ବାଚନ ସମୟରେ, ସେ ନେତାଙ୍କୁ ମଧ୍ୟ ଦଳ ସାମ୍ନାକୁ ଆଣିପାରେ। ଆଉ ଏଇ ଦୁଇ ନେତା ହୁଅନ୍ତୁ କିମ୍ବା ଯେଉଁ 6 ଜଣ ନେତାଙ୍କ ଉପରେ ଆକ୍ସନ୍ ହୋଇଛି, ସେଇ ନେତାଙ୍କୁ ଛାଡ଼ି ଦଳ ଆଗକୁ ବଢ଼ିବ, ଏକଥା ହୁଏତ ବିଜୁ ଜନତା ଦଳ ପ୍ଲାନ୍ କରିବା ଆରମ୍ଭ କରିଛି ବୋଲି ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ଏ କଟକ ରାଜନୀତିରେ ଏଇ ଯେଉଁ ଦୁଇ ନେତାଙ୍କୁ ନେଇ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି, ତା ଭିତରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଉପୁଜିଛି। ହୁଏତ ଆଗକୁ ଯେ ବିଜୁ ଜନତା ଦଳ ଆଉ ଏ ନେତାମାନଙ୍କ ଭିତରେ ସବୁ ଠିକ୍ଠାକ୍ ହେବ କିମ୍ବା ନେତାଙ୍କୁ ନେଇ ବିଜୁ ଜନତା ଦଳ କିଛି ପ୍ଲାନ୍ କରିବ, ସେ କଥା ମଧ୍ୟ କୁହାଯାଇପାରିବ ନାହିଁ।
ବିଲକୁଲ, ଏବଂ ଏ ଜାଗାରୁ କୁହାଯାଇପାରେ ବର୍ତ୍ତମାନର ଅଗ୍ରଗତିକୁ ଦେଖିଲେ କି କଟକ ବିଜେଡି ଦୁଇ ଭାଗ ହେବା ପାଇଁ ଯାଉଛି। ଯେଉଁମାନେ ବିଧାୟକଙ୍କ ସହିତ ଅଛନ୍ତି ବା ତାଙ୍କ ସମର୍ଥକ ହୁଏତ ସୌଭିକଙ୍କ ସହିତ ରହିପାରନ୍ତି ଏବଂ ଅନ୍ୟମାନେ ବିଜେଡି ସହିତ ରହିପାରନ୍ତି। ତେଣୁ ଏଇ ଚ୍ୟାଲେଞ୍ଜେସ୍ ବା ଆହ୍ୱାନକୁ ବିଜେଡି କେମିତି ଗ୍ରହଣ କରୁଛି, କେମିତି ପରିଚାଳନା କରୁଛି, ତା ଉପରେ ନଜର ରହିବ। ଅଜେଶ, ଅନ୍ୟପଟେ ସୌଭିକ ଯେମିତି କହୁଛନ୍ତି କି ନବୀନ ନିବାସରେ ତାଙ୍କୁ ନିର୍ମାଲ୍ୟ ଛୁଆଇଁ ଶପଥ କରାଯାଇଥିଲା ଏବଂ ସେ ସମୟରେ ସେ ମନା କରିଦେଇଥିଲେ, ଅର୍ଥାତ୍ ସେତେବେଳେ ହିଁ ବିଜେଡି ଜାଣି ଯାଇଥିଲା କି ସୌଭିକ କ୍ରସ୍ ଭୋଟିଂ କରିବା ପାଇଁ ଯାଉଛନ୍ତି। କାହିଁ ଏ କଥାଟା ସହଜରେ ମଧ୍ୟ ଗ୍ରହଣ କରାଯାଇ ନପାରେ।
ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ନେତାମାନଙ୍କୁ ଜଣ ଜଣ କରି ମଧ୍ୟ ନବୀନ ନିବାସକୁ ଡାକୁଥିଲା, ଅର୍ଥାତ୍ ନିର୍ବାଚନ ପୂର୍ବରୁ ଗ୍ରୁପ୍ କରି ମଧ୍ୟ କିଛି ଜଣଙ୍କୁ ଡାକୁଥିଲା, ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ମଧ୍ୟ ଡାକି ନବୀନ ପଟ୍ଟନାୟକ ଆଲୋଚନା କଲେ ଏବଂ ଏକାଠି ସମସ୍ତଙ୍କୁ ଆଉ ଥରେ ମଧ୍ୟ ଦେଖିବେ ବିଧାୟକ ଦଳ ବୈଠକ ମଧ୍ୟ ଡାକିଥିଲେ। ସେତେବେଳେ ହୁଏତ କିଛି ନେତାଙ୍କ ଉପରେ ବିଜୁ ଜନତା ଦଳ ନଜର ଥିଲା, ତା ଭିତରେ ଥିଲେ ସୌଭିକ ବିଶ୍ୱାଳ। ଆଉ ସୌଭିକ ବିଶ୍ୱାଳଙ୍କ ଉପରେ ଏଇଥିପାଇଁ ନଜର ଥିଲା କାରଣ ତାଙ୍କ ବାପା ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ମଧ୍ୟ ବିରୋଧ କରିଥିଲେ, ଅର୍ଥାତ୍ ସଂତୃପ୍ତ ମିଶ୍ରଙ୍କୁ ଟିକେଟ୍ ଦେବା ନେଇ ଯେଉଁଦିନ ନବୀନ ପଟ୍ଟନାୟକ ଘୋଷଣା କଲେ ସେଇଦିନ ନବୀନ ନିବାସ ବିରୋଧ କରିଥିଲେ। ଆଉ ଯେତେବେଳେ ସୌଭିକ ବିଶ୍ୱାଳ ମଧ୍ୟ ତାଙ୍କ ବାପାଙ୍କ ପକ୍ଷରେ ବାହାରିଥିଲେ, ହୁଏତ ବିଜୁ ଜନତା ଦଳ ଧରି ନେଇଥିଲା କି ସୌଭିକ ବିଶ୍ୱାଳ ଦଳର ଆଭିମୁଖ୍ୟ ସହିତ ନାହାନ୍ତି, ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ନେଇ ହୁଏତ ଆଶଙ୍କା ପ୍ରକାଶ କରିଥିଲେ ବିଜେଡି ସୁପ୍ରିମୋ। ଆଉ ସେହି ସମୟରେ ଯେତେବେଳେ ସୌଭିକ ବିଶ୍ୱାଳଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ତାଙ୍କର ମତାମତ ମଧ୍ୟ ପଚରାଯାଇଥିଲା, ସେ ସମୟରେ ମଧ୍ୟ ସିଧାସଳଖ ମନା କରିଥିଲେ। ଅର୍ଥାତ୍ ସେତେବେଳେ ଯେଉଁ ନିର୍ମାଲ୍ୟ ଛୁଇଁବା କଥା କହୁଛନ୍ତି, ହୁଏତ ସବୁ ନେତାଙ୍କ ପକ୍ଷରେ ଘଟିଛି ନା ସୌଭିକ ବିଶ୍ୱାଳଙ୍କ ପକ୍ଷରେ ଏଭଳି ଏକ ଘଟଣା ଘଟିଛି
ଏ କଥା ମଧ୍ୟ କୁହାଯାଇ ନପାରେ। କିନ୍ତୁ ଏସବୁ ଭିତରେ ନଜର ରହିବ କଟକ ରାଜନୀତି ଉପରେ ଏବଂ ଆଗାମୀ ସମୟରେ କଟକ ରାଜନୀତିରେ କ'ଣ ସବୁ ହଲଚଲ ହେଉଛି ବା କ'ଣ ସବୁ ପରିବର୍ତ୍ତନ ହେଉଛି, କ'ଣ ନୂଆ ସମୀକରଣ ହେଉଛି, ତା ଉପରେ ନଜର ରହିବ। ଧନ୍ୟବାଦ ଅଜେଶ। ତେବେ ସୌଭିକ ବିଜେଡ଼ିରୁ ସସ୍ପେଣ୍ଡ ହୋଇଛନ୍ତି ଏବଂ ସସ୍ପେଣ୍ଡ ହେବା ପରେ ଅନେକ କଥା ନିଜ ପ୍ରତିକ୍ରିୟାରେ କହିଛନ୍ତି, ଯାହାକୁ କାଉଣ୍ଟର କରିଛନ୍ତି ସୁବାସ ସିଂ। ଏବଂ ସୁବାସ ସିଂ କହୁଛନ୍ତି ବିଜେଡ଼ିରେ କୌଣସି ପ୍ରକାର ସମସ୍ୟା ନାହିଁ, ସଂଗଠନରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତା ସହିତ ସୌଭିକକୁ ଆହ୍ୱାନ ଦେଇଛନ୍ତି ଯଦି।